ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ମୁଁ ଅଛେ ଛାତ ଉପରେ, ବର୍ଷା ବି ହଉଛେ ଦେଖୁନ୍। ଆଉ ତାମାନେ ଜୋର ହଉଥିଲା, ଏବେ କମି ଯାଇଛେ। ଆଉ ଘରେ ବି ଭିଡ଼ିଓ ବନେଇ ନାଇଁ ହେବା, ଲାଇନ୍ ଯାଉଛି ଆଉଛେ, ଠିକ୍ସେ ନାଇଁ ରହେବାର୍। ଆଉ ଟାୱାର୍ ବି ନାଇଁ ଆସ୍ବା ଯେ ଭିଡ଼ିଓ ବି ଠିକ୍ ଟାଇମ୍ରେ ଅପଲୋଡ଼ କରି ନାଇଁ ପାର୍ବା। ଆଉ ବହୁତ ପ୍ରୋବ୍ଲେମ୍ ହଉଛେ ଇନ, ତ ଟାୱାର୍ର ପ୍ରୋବ୍ଲେମ୍ ବେଶୀ ହେସି ଇନ, ତ ନାଇଁ ହେବାର୍ କିଛି, ତାମାନେ ଭିଡ଼ିଓ ବନେଇ ନାଇଁ ହେବାର୍। ଆଉ ଯେନ୍ ବି ଭିଡ଼ିଓ ଅଛେ, ମୁଇଁ ତାମାନେ ଗୁଟେ ଭିଡ଼ିଓକେ ବି ଦୁଇ ଥର, ଦୁଇ ଭାଗ ତିନି ଭାଗ କରିକି ତାମାନେ ଅପଲୋଡ଼ କରବା ପଡ଼ୁଛେ। ଲମ୍ବା ଭିଡ଼ିଓ ଯଦି କରିଦେଲେ, ଆମେ କମ୍ ସେ କମ୍ 10 ମିନିଟ୍ର ଭିଡ଼ିଓ ବି ବନାଇ ବେଲେ ଅପଲୋଡ଼ ହେଲେ ବହୁତ ଟାଇମ୍ ନଉଛେ, ହେବାର୍ ନାଇଁ। ତ ମୁଇଁ ଛୋଟ ଛୋଟ ଭିଡ଼ିଓ ବନଉଛେ ହେଥିର୍ଲାଗି। ଆଉ ଦେଖୁନ୍, ଏଇଟା ଆମ ଛାତ ଉପରେ ଦେଖେଇ ଦଉଛେ। ତ ମୁଇଁ ଆଜିର ଭିଡ଼ିଓରେ ବି ସେ ନୁଆଁଖାଇର ଭିଡ଼ିଓ, ଯେନ୍ଟାକି ତାମାନେ ମୋ ନୁହେଁ ସରେ ତାଲି ସେ ନୁଆଁଖାଇର ଭିଡ଼ିଓ। ଆଉ ଆଜିର ଭିଡ଼ିଓରେ ଖାଲି ପୂଜା କରବାରଟା ଅଛି, ଯେନ୍ଟାକି ମୋର୍ ମା, ମୋର୍ ବାପା ପୂଜା କରୁଛନ୍ ନୁଆଁଖାଇରେ। ଆଉ ଆମର୍ ପାଖେ ଖୁଦୁରୁକୁଣୀ ପୂଜା ହେସି, ତ ଆମର୍ ମୋ ଦାଦାର ଝିଅ, ମାନେ ମୋ ଭାଞ୍ଜି ଘରେ ପୂଜା କରସନ୍, ତ ତାଙ୍କର୍ ଭିଡ଼ିଓ ବି ଅଛି ଟିକେ, ହେତେ ମୁଇଁ ଆଡ଼୍ କରିନେମି ଆଉ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଭଲ୍ ଲାଗୁଛେ ଛାତ ଉପରେ ଦେଖୁନ୍। ଆଉ କପଡ଼ା ଲତା ସବୁ ଶୁଖା ଶୁଖି ଥିଲା, ନେଇଗଲୁନ। ଆଉ ଗୋଟେ ଅଛି, ଏଇଟା ଶୁଖୁଛି। ଦେଖୁନ୍, ଟିକେ ଟିକେ ଜଷ୍ଟ ଖରା ଖରା ବି ହେଲାନ, ତେଲେ ବି ଭଲ୍ ଲାଗୁଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ତ ଆମର୍ ଗାଁ, ମୋ ମା ଘରେ ଜାଣିଥିବେ ମୁଁ ଆଇଛେ ଯେ। ଆଉ ସବୁ ଛାତ ପୁରା ଲାଗି ଲାଗି କରି ଅଛି ଦେଖୁନ୍ ସମସ୍ତଙ୍କରଟା। ଗୁଟେ ତାମାନେ ଛାତକେ ଚଢ଼ିଲା ବେଲେ ସମସ୍ତଙ୍କର ନିକେ ଯାଇପାରବ। ଇଆଡ଼େ ବି ଅଛି ଦେଖ। ତ ଫ୍ରେଣ୍ଡସ୍, ଯାଉ ନୁଆଁଖାଇର ଭିଡ଼ିଓ, ଆମ ଘରେ କେନ୍ତା ପୂଜା ହେସି ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଖୁଦୁରୁକୁଣୀ ପୂଜାର ବି ମୁଇଁ ଦେଖେଇନେମି। ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେଉଛେ।
ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୋର୍ ବାପା ପୂଜା କରୁଛନ୍, ଯେନ୍ଟାକି ନୁଆଁଖାଇରେ ଆମର୍ ଘରେ ପୂଜା ହେସି। ତାମାନେ ଘରର୍ ଦେବୀ ଦେବତାକେ ଯେନ୍ ପୂଜା କରସନ୍ ବଡ଼ମାନେ, ଘରର୍ ମୁରବୀ, ସେଟା ମୋର୍ ବାପା ଏଇଟା ପୂଜା କରୁଛନ୍। ଆଉ ନିନି ଏଇଟା ପାଖେ ବସିଛେ। ଆଉ ଆମର୍ ଏନ୍ତା ଏକା ମୁଇଁ କାଟି କାଟି ଏକା ଭିଡ଼ିଓ ଦେଖେଇଛେଁ। ପୁରା ଭିଡ଼ିଓ ଦେଖେଇଥିଲେ ତ ବହୁତ ଟାଇମ୍ ହେଇଯାଇତା, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇତା। ସେଥିର୍ଲାଗି ଲମ୍ବା ଭିଡ଼ିଓ ଆପଣମାନଙ୍କୁ ତ ବୋର୍ ଲାଗ୍ବା, ଖାଲି ପୂଜାର ଦେଖାମି ଆଜକା, ସେଥିର୍ଲାଗି ବୋଲି ତ ମୁଇଁ ଏଇଟା କାଟି କାଟି ଭିଡ଼ିଓ ବନେଇଛେଁ। ଦେଖୁନ୍, ଏନ୍ତା ଏକା ପୂଜା କରାହେସି ଆମର୍ ଘରେ। ଏଇଟା ମୋର୍ ବାପା ପୂଜା କରୁଛନ୍। ଆମର୍ ଘରର୍ ଦେବୀ ଦେବତା ଘରର୍ ପୂଜା ନୁଆଁଖାଇ ଦିନଟା। ଏଇଟା ମୋର୍ ବାପା ପୂଜା ପୂଜି କରିସାରିଲେ। ଆଉ ତାପରେ ଏଇଟା ନିନି ବି କିନି ପୂଜା କରୁଛି ଦେଖୁନ୍। ଆଉ ନିନି ପୂଜା କରି ସାରିଲା ପରେ ତାପରେ ମୋ ମା ସାଙ୍ଗେ ଫିର୍ ପୂଜା କରବା ଏଇଟା। ଆଉ ମୋ ମା ଏଇଟା ମହାଲକ୍ଷ୍ମୀଟା, ଆମ ଘର ଲକ୍ଷ୍ମୀ ପୂଜା ଏଇଟା କରୁଛନ୍। ମୋର୍ ବାପା ପୂଜା କରିସାରିଲେ ଆଉ ମୋ ମା ଏଇଟା କରୁଛନ୍ ପୂଜା ଦେଖୁନ୍। ଆମ ଘର ଦେବୀ ଦେବତା ପୂଜା କରିସାରିଲା ପରେ ଏଇଟା ମୋ ମା ଏଇଟା ପୂଜା କରୁଛନ୍ ଲକ୍ଷ୍ମୀ ପୂଜା। ଆଉ ଆମ ଘରେ କେନ୍ତା ପୂଜା ହେସି ଯେ ବି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ ଦେଖୁନ୍। ନିନି ବସିଛେ ପାଖେ ଆଉ ଏଇଟା ସେଟା ଛୁଉଁଛେ ସବୁକେ। ଆଉ ଆମ ମାମା ଏନ୍ତା ପୂଜା କରସନ୍। ପୂଜାଟା ଦେଖିନଉ, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ଏଟା ମା ଏନ୍ତା ପୂଜା ଏକା କରସନ୍। ଆମ ଘରେ ଏନ୍ତା ପୂଜା କରାହେସି। ମୁଁ ମ୍ୟାରେଜ୍ କରିବା ଆଗରୁ ବି ଏନ୍ତା ଏକା ପୂଜା କରାହଉଥିଲା। ଆଉ ସମସ୍ତଙ୍କର୍ ତ ଅଲଗା ଅଲଗା ପୂଜା ହେସି ନା। ଆମର୍ଟା ଆମ ହୀରାକୁଦରେ ଆମେ ଅଲଗା ପୂଜା କରସୁଁ, ମୋ ମା ଘରେ ଅଲଗା ପୂଜା ହେସି। ତ ଯାହା ତମେ ଯେ ଦେବୀ ଦେବତା ଯେନ୍ତା, ସେମାନେ ସେଇ ହିସାବେ ପୂଜା କରିବେ। ତ ଆମର୍ଟା ଆମେ ପୂଜା କରସୁଁ ଅଲଗା, ଆଉ ଆମର୍ ଇ ଘରର୍ଟା, ମୋର୍ ମା ଘରର୍ଟା ପୂଜା କରାହେସି ଅଲଗା। ତ ଏଇଟା ଏନ୍ତା ପୂଜା କରାହେସି ମୋର୍ ମା ଘରେ, ଦେଖୁନ୍। ଆଉ ମୋର୍ ଶାଶ୍ ଘରର୍ଟା ତ ମୁଇଁ ନୁହେଁ ଦେଖେଇ ପାରେ ତାଲି। ଯେବେ ହେବା ତାମାନେ ଏନ୍ତା ପୂଜା ପାଠ ଟାଇମ୍ରେ ମୁଇଁ ସିଓର ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆମେ କେନ୍ତା ପୂଜା ପାଠ କରସୁଁ, ସେନୁ କେନ୍ତା କାଣା କରସୁଁ ଯେ। ଆଉ ଇନୁ ତ ମୁଇଁ ଭିଡ଼ିଓରେ ନାଇଁ ଆସେ, କାଁ କରିକି ବେଲେ ଭିଡ଼ିଓ ବି ବନଉଥିଲି। ତାପରେ ମା ଘରେ ତ ତାମାନେ ମ୍ୟାରେଜ୍ କଲା ପରେ ମା ଘରେ କିଛି ଛୁଇଁ ଟୁଇଁ ନାଇଁ ହୁଏ କି ଏନ୍ତା କିଛି ପୂଜା ପାଠ ବି କରି ନାଇଁ ହୁଏ, ନାଇଁ ଚଲେ ବୋଲି କହେସନ୍। ତ ମୁଇଁ ହେଥିର୍ଲାଗି କେନ୍ସିଥି ବି ମୁଇଁ କିଛି ନାଇଁ କରି, ମୁଇଁ ରନ୍ଧା ବଢ଼ା ବାକି କାମ୍ କରିଦେଲି, ଆଉ ମୁଇଁ କିଛି ନାଇଁ କରି। ଦେଖୁନ୍, ସେଥିର୍ଲାଗି ବୋଲି ମୁଇଁ ତାମାନେ ଭିଡ଼ିଓରେ ନାଇଁନ। ଆଉ ଏଇଟା ନିନିକେ ତ ତାମାନେ ଭଞ୍ଜା ଭାଞ୍ଜିକେ ଘରର୍ ସବୁ କିଛି ଚଲ୍ସି ବୋଲି କହେସନ୍। ତ ନିନି ସବୁ ଛୁଆଁ ଛୁଇଁ କରିଛେ, ସବୁ ପୂଜା ପୂଜି ବି କରି ଲାଗିଛେ, ସବୁ କରିଛେ। ଦେଖୁନ୍, ଏଟା ମୋ ମା ପୂଜା ବି କରି ସାରିଲେନ ଆସି, ଦେଖୁନ୍ ନାନୀ। ଆଉ ପୂଜାପୂଜି କରି ସାରିଲା ପରେ କିନି ଏଇଟା ନିନି ବି କେନ୍ତା ବସିଛେ ଦେଖୁନ୍। ପୁରା ଫାଷ୍ଟରୁ ଲାଷ୍ଟ ତକ ପୁରା ମୋ ବାପା ମା ସାଙ୍ଗେ ପୂଜା କରିଛେ, ସାଙ୍ଗେ ଅଛି। ଆଉ ଏବେ ସରିଗଲା ଘରର ପୂଜା ପାଠ ସବୁ। ହଁ, ସବେ ପୂଜାପୂଜି କରିସାରିଲେ। ତାପରେ ନିନି କହିଲା, ସମସ୍ତେ ତ ପୂଜା କଲ, ଉଠ ଛାଡ଼ ମତେ, ମୁଇଁ ବି ପୂଜା ଟିକେ କରମି କହିଲା। ଆଉ ଦେଖୁନ୍ କେନ୍ତା ପୂଜା କରୁଛେ ବସିକରି ଏଇଟା ସେ। ହଁ, ପୂଜାପୂଜି କରି ସାରିଲା। ଆଉ ହାନି ନୂଆ ଖାଏସନ୍। ଏଇଟା ଛୁଆମାନଙ୍କୁ ମୋର୍ ବାପା ଦଉଛନ୍ ନୂଆ। ଫାଷ୍ଟ ମୋର୍ ମା'କେ ଦେଲେ, ଏଟା ଛୁଆମାନଙ୍କୁ ଦେଲେ। ତ ମୁଇଁ ଟିକେ ଟିକେ ଭିଡ଼ିଓ ବନେଇଛେ, ବେଶୀ ଭିଡ଼ିଓ ନାଇଁ ବନେଇ। ଦେଖୁନ୍, ନୁଆଁଖାଇ ଦିନଟା ଏତ୍କି ହିଁ ଏ, ଆଉ ଏତ୍କା ନୁହେଁ। କେନ୍ତା ଲାଗଲା ଏ ବତାବି। ଆଜି ଖାଲି ପୂଜାରଟା ମୁଇଁ କରିଥିଲି, ଆଉ ଏତ୍କା ନାଇଁ କରି। ସୁଷ୍ଟି କେନ୍ତା କରିଦେଇଛେ, ଆଉ ଏଟା ଛୁଆମାନେ ଖାଉଥିଲେ, ଟିକେ ଦେଖେଇ ଦେଇଛେ। ଦେଖୁନ୍ ତ ଏଇଟା। ତାପରେ ଆର ଦିନ ଏଇଟା ରବିବାର ଦିନ ଖୁଦୁରୁକୁଣୀ ପୂଜା ଯେନ୍ କରସନ୍ ଆମର୍ ଇନ, ଏଇଟା ମୁଇଁ ଖୁଦୁରୁକୁଣୀ ପୂଜାର ଭିଡ଼ିଓ ବନେଇ ଦେଇଛେଁ। ଦେଖୁନ୍ କେନ୍ତା ପୂଜା କରସନ୍ ଇନ। ତାମାନେ ସବୁ ଛୁଆମାନେ ଶାଢ଼ୀ ପିନ୍ଧସନ୍, ବହୁତ ମଜା ଲାଗ୍ସି, ଭଲ୍ ଲାଗ୍ସି। ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲେ ବି ସଭେ, ବହୁତ ବଢ଼ିଆ ପୂଜା କରୁଥିଲେ। ଦେଖୁନ୍, ଏଇଟା ମୋର୍ ଭାଞ୍ଜି ବି ଯାଏସି ଗୋଟେ, ଏଇଟା ପୂଜା କରସି। ତ ଏଟା ଆମେ ସମସ୍ତେ ଯାଇଥିଲୁ ପୂଜା କରବାର୍ ଲାଗି। ତ ମୁଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେମି ବୋଲି, ଆଉ ଭିଡ଼ିଓ ବି ବନେଇଛେଁ। ଦେଖିନଉନ୍ କେନ୍ତା ପୂଜା କରସନ୍ ଯେ ମାନେ। ଆମେ ଯେତେବେଲେ ମ୍ୟାରେଜ୍ ନାଇଁ କରିଥାଇ ବେଲେ, ଆମେ ସେତ୍କି ବେଲ୍କେ ବି ଆମେ ଏନ୍ତା ପୂଜା କରୁଥିଲୁ। ବେଲେ ଆମେ ବହୁତ ଝିଅମାନେ କରୁଥିଲୁ। ଆମର୍ ଘରେ ସେଟା କରାହଉଥିଲା, ମୋର୍ ବଡ଼ମା ଘରେ। ଆଉ ଏମାନେ ଯେନ୍ ପୂଜା କରୁଛନ୍, ଏଇଟା ଆମର୍ ପାଖେ ଗୋଟେ କ୍ଲବ୍ଟେ ଅଛି, ସେନୁ କରୁଛନ୍ ପୂଜା। ଆମର୍ ଘର୍ ପାଖେ, ବେଶୀ ଦୂର ନାଇଁ ସେ, ସେନୁ କରୁଛନ୍ ପୂଜା ଏଇଟା। ଆଉ ଏମାନେ କେନ୍ତା ପୂଜା କରୁଛନ୍ ଯେ ମୁଇଁ ଆପଣମାନଙ୍କୁ ଭଲସେ ଦେଖେଇ ଦଉଛେ, ଦେଖିନଉନ୍। ତାପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ହେମି।
ଚଣ୍ଡୀ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟଳି ଅଳତା ଭାଳେ ସିନ୍ଦୁର ରଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ବେଳା, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାର ମଙ୍ଗଳା। ମାଗୋ ବନ୍ଧୁ ବର ନାହିଁ, ବିପତ୍ତି କାଳରେ ତାହା ହୁଅ ମହାମାୟା। ବିଞ୍ଧ୍ୟଗିରିବାସିନୀ ମା ହେମବତୀ, ହେମନ୍ତ ମହାମାୟା। ନମସ୍ତେ ଚଣ୍ଡିକା ତୁମେ ରୁଦ୍ରଙ୍କର ବାମା, କିଏ କହିପାରିବ ମାଗୋ ତୁମର ମହିମା। ଡମ୍ବରୁ ମଧ୍ୟରେ ମାଗୋ ବିଚିତ୍ର ସିଂହ ଠାଣି, ମହାମୂର୍ତ୍ତି ରୂପେ ମାଗୋ ଅଟୁ ଗୋ ଶ୍ୟାମ। ଗଦା ମାଗୋ ଆୟୁ ଆଗେ ନମଳା ମାଙ୍କୁ କରିନ ଆଶ, ମାଗୋ ରଖିବ ମତେ ତୁମର ପଣତ ତଳେ ତୁରିତେ, ମାଗୋ ରଖ ଗୋ ମତେ ତୁମର ପଣତ।
ତ ଫ୍ରେଣ୍ଡସ୍, ଦେଖିଲେ, ଏନ୍ତା ହିଁ ପୂଜା କରାହେସି। ବାକି ଆମେ କଲା ଟାଇମ୍କେ ଆହୁରି ବହୁତ ମଜା ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ଆଉ ବହୁତ ଝିଅମାନେ କରୁଥିଲୁ ତ ବେଶୀ ଭଲ୍ ଲାଗୁଥିଲା ସେଟା। ଆଉ ଏଇଟା ବି ଭଲ୍ ଲାଗୁଛେ, ହେଲେ ବି ଆମର୍ ଟାଇମ୍ରେ ବେଶୀ ଖୁସି ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ମୁଁ ଯାହା ବି ଦେଖିଲି ଯେ ଆଉ ବହୁତ ଭଲ୍ ଲାଗ୍ସି ଖୁଦୁରୁକୁଣୀ ପୂଜାଟେ। ପୁରା ଶାଢ଼ୀ ପିନ୍ଧିକି ଝିଅମାନେ କଲେ ବହୁତ ଉସତ୍ ଲାଗ୍ସି, ଉସତ୍ ଆନନ୍ଦରେ ବହୁତ ବଢ଼ିଆ ଲାଗୁଥିସି, ଖୁସି ଲାଗ୍ସି ପୂଜା କରବାର୍ ଲାଗି। ତ ଦେଖୁନ୍, ଏମାନଙ୍କର ପୂଜା ଦେଖିକି ଆମର୍ ଟାଇମ୍ର କଥା ମତେ ମନେ ପଡ଼ିଗଲା, ଆମେ କେନ୍ତା ପୂଜା କରୁଥିଲୁ ଆଉ କେତେ ଏନ୍ଜୟ କରୁଥିଲୁ। ବହୁତ ବଢ଼ିଆ ଲାଗୁଥିଲା ପୁରା, ସେ ଦିନଟା ବହୁତ ଖୁସି ଖୁସିରେ ଯାଉଥିଲା। ତ ଦେଖୁନ୍, ଏମାନେ ବି ଏଇଟା ପୁରା ସବୁ କାକରା କରିକି ତାମାନେ ତାଙ୍କର ଭୋଗ କରବାର୍ ଲାଗି ସବୁ ଜିନିଷ୍ ପତ୍ର ଦେଖ ପୁରା ରେଡ଼ି କରିନେଲେନ ପୂଜା କରିକି। ତାଙ୍କର ବହି ପଢ଼ା ବି ସରିଗଲାନ। ମୁଁ କମ୍ କମ୍ ଭିଡ଼ିଓ କରିଛେଁ, ବେଶୀ କରିଥିଲେ ବେଶୀ ଲମ୍ବା ହେଇଯିତା ବୋଲି ମୁଇଁ ନାଇଁ କରି ସବୁକେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ, ନୁଆଁଖାଇର ଭିଡ଼ିଓ, ଖୁଦୁରୁକୁଣୀର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍ ଅଲ୍କେ ପ୍ରେସ୍ କରିନେବେ ଆଉ କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ। ଫେର୍ ମିଲମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।